ଓଡ଼ିଶା ଅଗ୍ନିଶମ ବିଭାଗର 12 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ରାଜ୍ୟ ଅଗ୍ନିଶମ ସଂସ୍ଥାର 372 ଜଣ କର୍ମଚାରୀ କୋଲକାତା ଏବଂ ହାୱଡ଼ା ମହାନଗରରେ ଅମ୍ଫାନ ପୁନରୁଦ୍ଧାର କାମ ସାରି ଫେରିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 100 ଜଣ ଫାୟାରମ୍ୟାନଙ୍କର ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଏ ଭିତରୁ 12 ଜଣଙ୍କର ନମୁନା ପଜିଟିଭ୍ ଆସିଛି। ସେହିପରି ଅମ୍ଫାନ ପୁନରୁଦ୍ଧାର କାର୍ଯ୍ୟରେ ମୁତୟନ ଥିବା କଟକ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ମୋଟ 61 ଜଣ ଯବାନ ବି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଏନ୍ଡିଆର୍ଏଫ୍ ଯବାନଙ୍କ ଚିକିତ୍ସା କଟକ ଅଶ୍ୱିନୀ ହସ୍ପିଟାଲରେ ଚାଲିଛି। ବାତ୍ୟା ଅମ୍ଫାନ ବେଳେ ଏନ୍ଡିଆର୍ଏଫ୍ର 167 ଜଣ ଯବାନ ପଶ୍ଚିମବଙ୍ଗ ଯାଇ ବାତ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ସମସ୍ତ 167 ଯବାନ କ୍ୱାରେଣ୍ଟାଇନ୍ରେ ଥିଲେ।